Guys, good morning. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୋ ନାଁ ହେଉଛି ଶୁଭମ ଦୀକ୍ଷିତ। ମୁଁ ଶୁଭମ ଦୀକ୍ଷିତ 100କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଛୋଟ ଭାଇମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୁରୁଜନମାନଙ୍କୁ ବି ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଆସିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଗାଇଜ୍, ହୋମ୍ ଟୁର୍ ବ୍ଲଗ୍ଟି ଆଜି ଆସିବନି। ଆପଣମାନଙ୍କୁ ଯେତେବେଳେ ଦରକାର ସେତେବେଳେ ଆସିବ। ଆପଣମାନଙ୍କୁ ଦରକାର ହେଲେ ଆପଣ କମେଣ୍ଟରେ କହିବେ। କମେଣ୍ଟ ସେକ୍ସନଟା ଗାଇଜ୍ କ'ଣ ପାଇଁ ବନ୍ଦ ହେଇଯାଏ, ସେଇଟା ମୁଁ ନିଶ୍ଚିନ୍ତ ଆଜି ଦେଖିବି। ଆଜି ଦେଖିବି, କମେଣ୍ଟ ସେକ୍ସନଟା ନିଶ୍ଚିନ୍ତ ଅନ୍ କରି ଆଜି ଦେବି ଏଇ ଭିଡ଼ିଓରେ। ଆଉ ଆପଣମାନେ ଦେଖନ୍ତୁ, କମେଣ୍ଟରେ ଦିଅନ୍ତୁ। ଯଦି ଯାହାକୁ ଦରକାର ଥିବ ହୋମ୍ ଟୁର୍ ବ୍ଲଗ୍, ତା ସିଏ ଦିଅନ୍ତୁ। ଯାହାକୁ ଯେଉଁ ଭିଡ଼ିଓ ଦରକାର ସେ ଭିଡ଼ିଓ ଦିଅନ୍ତୁ। ତ ଗାଇଜ୍, ଦେଖନ୍ତୁ, ଏଠି କୁତ୍ତା ଖେଳୁଛି ମୋ ସହିତ ସକାଳୁ ସକାଳୁ ପୁରା। ମାମା, କ'ଣ ଏତେ ଛତୁଆ? ଅଧ ଗ୍ଲାସ୍ ଛତୁଆ ମାମା, ଏତେ ମାମା। ମୁଁ ଗାଇଛି, ମାମା ଗୋଳେଇ ଦେଲେଣି ଏତେ ବଡ଼ ଛତୁଆ।
ମୁଁ ଭିଡ଼ିଓ କାଇଁ କରିଥିଲି? ଦେଖୁଛୁ କୋଉ ପ୍ରକାର।
କରିବେ ଆମେ ଫିସ୍ ଟ୍ୟାଙ୍କ ସଫା, ରବିବାର ଅଛି। ଆଉ ଦେଖନ୍ତୁ, ପୁରା ତା ଭିତରେ ଘନ କୁହୁଡ଼ି ହେଇଗଲାଣି। ସକାଳୁ ସକାଳୁ ଆମର ପୁରା ଛତୁଆ ଗୋଳା ହେଲାଣି, ମୋ ପାଇଁ ରେଡ଼ି ହେଲାଣି ଛତୁଆ। ଗାଇଜି, ସକାଳ ମାନେ ମୁଁ ଓଡ଼ିଶା ହର୍ଲିକ୍ସ ପିଇବି ଛତୁଆ ସହିତ ମିଶେଇ। ସକାଳ ମାନେ ମୋ ପାଇଁ ହେଇଛି 9ଟା, 9:25 ହେଲାଣି, 9:25 ହେଲାଣି। ସେଇଟା ହେଉଛି ମୋ ପାଇଁ ସକାଳ। ଏଠି ବୋତଲ ଥୁଆ ହେଇଛି, ଏଠି ଛତୁଆ ଥୁଆ ହେଇଛି। ମୋ ଛତୁଆ ପେଟରେ ପଡ଼ିଯିବ, ପୁରା ପୁରା ଗଡ଼ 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 ହେଇଯିବ। ହଉ ଗାଇଜ୍, ଦେଖନ୍ତୁ, ଓଡ଼ିଶାର ମାନେ ନିଜ ଓଡ଼ିଶାର ନିଜ ଖାଦ୍ୟ ହେଉଛି ପଖାଳ ଆଉ ଛତୁଆ। ଆଉ ଥଣ୍ଡା ତ ହେଇଯାଇଛି, ସେ ପଖାଳ ଖାଇବୁନି, ଛତୁଆଟାକୁ ଏନ୍ଜୟ କରିବୁ ସକାଳୁ ସକାଳୁ। କାହିଁକିନା ରବିବାର ଯେହେତୁ ଅଛି। ମୁଁ ଭାଇ ଉଠିଲି କେଇଟା, 8ଟା, 8:30 ଖଣ୍ଡେ ବେଳକୁ ଉଠିଲି। ସେତେବେଳେ ଭାଇ ବ୍ରସ୍ ଫ୍ରସ୍ କରିକି ସବୁ ମାନେ ରେଡ଼ି ରାଡ଼ି ହେଇକି ଆପଣଙ୍କ ପାଇଁ ଛତୁଆଟା
ଛତୁଆରେ କ'ଣ?
ଆପଣଙ୍କ ପାଇଁ ଛତୁଆର ଭିଡ଼ିଓ କଲି। କ'ଣ ଛତୁଆରେ ପଡ଼ିଛି?
ଛତୁଆରେ ମୁଢ଼ି, ଚୁଡ଼ା, ବୁଟ ଡାଲି, ବାଦାମ।
गाइस, मैं जा रहा हूँ वहाँ से कूदने के लिए। ତ ଗାଇଜ୍, ଆଉ ବୁଝିଲେ ତ କ'ଣ କ'ଣ ପଡ଼ିଛି? ମୁଢ଼ି, ବାଦାମ, ସୋଲା, ଆଉ କ'ଣ?
ମୁଢ଼ି, ବାଦାମ, ଚିନା ବାଦାମ।
ମୁଢ଼ି, ବାଦାମ, ଚିନା ବାଦାମ, ପେସ୍ତା ବାଦାମ। ମାନେ ଏଇଟା ଘରୋଇ ଛତୁଆ ଗାଇଜ୍, ମୁଁ ଜାଣିନଥିଲି। ମା, ଘରୋଇ ଛତୁଆ ଦେଇଛ?
ବିସ୍କୁଟ।
ଗାଇଜ୍, ମାନେ ମାମାଙ୍କୁ ସଲାମ ଦଉଛି ମୁଁ, ମାମାଙ୍କୁ ପୁରା ସଲାମ। ଆଉ ବାକି କୁକୁଡ଼ା ବାହାରେ ଶୋଇଛି, କାହାକୁ ଅନେଇଛି କେଜାଣି। ବାକି ସିଣ୍ଡ୍ରେଲା ସେପଟେ ଠିଆ ହେଇଛି। ଆଉ ଗାଇଜ୍, ସେପଟେ ବାବା ଚୁଟି କାଟୁଛନ୍ତି। ସିଣ୍ଡ୍ରେଲାର ବ୍ରେକ୍ଟା ମାମା ବୁଝିଲ କ'ଣ ହେଇଛି କହିଲ? ତା ଯେଉଁ ଡିସ୍କ ବ୍ରେକ୍ଟା ଖାଇଗଲାଣି, ତ ଯେଉଁ ମାନେ ହାଇଡ୍ରୋଲିକ୍ ବ୍ରେକ୍।
ଚୁଟି, ମଝି ଚୁଟି କାଟିଦିଅ ଟିକେ ଭଲ।
ଆଜି ବୋଧେ ଆପଣ ଗୋଟେ ଭିଡ଼ିଓ ଦେଖିଥିବେ ରାଜକୁମାର ଭାଇଙ୍କର, ଯେଉଁ 20 ଫୁଟ ତଳେ ରହିବୁ, ସେ ଭିଡ଼ିଓଟା ଦେଖିଥିବେ। ଆଜି ବୋଧେ ସେଇ ଭିଡ଼ିଓରେ ବୋଧେ ସେ ଏଇଟା ବି କହୁଛନ୍ତି ସାଲେପୁରରେ କରିବେ। ସାଲେପୁର ବଟେଶ୍ୱର ଆମ ଗାଁ। ଆଉ ସେ ବୋଧେ ଏଇଠି କରିବେ। ସୂର୍ୟା ଭାଇଙ୍କ ଘର ବି ଏଇଠି। ସୂର୍ୟା ଦୀକ୍ଷିତ, ସୂର୍ୟା ବ୍ଲଗ୍ସ ବି ଆପଣ ଦେଖିଥିବେ। ସୂର୍ୟା ଭାଇଙ୍କ ଘର ବି ଏଇଠି। ସୂର୍ୟା ଭାଇଙ୍କୁ ମୁଁ ବି ଚିହ୍ନିଛି, ଆଉ ସେ ଆମ ପରିବାର ସହିତ ଚିହ୍ନା ପରିଚୟ ଅଛନ୍ତି। ଆଉ ବାକି ରାଜକୁମାର ଭାଇ ବୋଧେ ଆଜି ଏଇଠି ବୋଧେ ସେଇଠି ଗୋଟେ ଜାଗାରେ ଆମ ସାଡ଼େ ବ୍ରହ୍ମାଙ୍କ ବଣ ଯେଉଁ ଦେଖିଥିବେ, ଗୋଟେ ଘୋଷ୍ଟ ବ୍ଲଗ, ବ୍ରହ୍ମାଙ୍କ ବଣ ଯେଉଁ ଯାଇଥିଲେ, ମୋତେ ଲାଗୁଛି ସେଇଠି ବୋଧେ କେଉଁଠି 20 ଫୁଟ ଖୋଳିକି ସେଠି ରହିବେ। 10 ଫୁଟ ଭଳିଆ ଜାଗାକୁ ତାଙ୍କର ରହିବା ସ୍ଥାନ ବନେଇବେ। ଆଉ 10 ଫୁଟ ଭଳିଆ ମାନେ ଜାଗାକୁ ସେ ରହିବା ଭଳିଆ ଜାଗା ବନେଇବେ, ସେଇଠି ରହିବେ। ଆଉ ବାକି ଗୋଟେ ଏଇନା ମୁଁ ଏଇ ପାଇଁ କହୁଛି, ମୁଁ ଏଇନା ଦେଖିଲି ତ ଗୋଟେ ଜେସିବି ଗଲା, ଆଉ ମୋତେ ଲାଗିଲା ବୋଧେ ସେଇମାନେ କହିଛନ୍ତି। ମୁଁ ଦେଖୁଛି, ଆପଣମାନଙ୍କୁ ଦେଖେଇବି, ମୁଁ ଦେଖିବି। ଆଉ ଯଦି ରାଜକୁମାର ଭାଇ ଛାଡ଼ିଥିବେ, ମାନେ ହେବ ଏଇଠି ରାଜକୁମାର ଭାଇଙ୍କ କିଛି ଗୋଟେ ପ୍ରୋଗ୍ରାମ୍, ସେ 20 ଫୁଟ ବାଲା ଭିଡ଼ିଓଟା। ଆଉ ବାକି ମୁଁ ଆଉ ଥରେ ତାଙ୍କ ସହିତ ଭେଟ ହେବି, ରାଜକୁମାର ଭାଇଙ୍କ ସହିତ। ବାକି ମୋର ତ ଏତେ ଭଲ ଚିହ୍ନା ପରିଚୟ ହେଇନାହାନ୍ତି ରାଜକୁମାର ଭାଇ, କିନ୍ତୁ ମୁଁ ଆଉ ଥରେ ବି ଚିହ୍ନା ପରିଚୟ, ଯେଉଁ ଚିହ୍ନା ପରିଚୟ ହେବାକୁ ଚାହୁଁଛି, ଆଉ ରାଜକୁମାର ଭାଇଙ୍କ ସହିତ ଆଉ ଥରେ ବି ଦେଖା ହେବାକୁ ଚାହୁଁଛି। ଆଉ ଥରେ ଦେଖା ହେବି, ଆଉ ଆପଣମାନଙ୍କୁ ବି ଆପଣମାନଙ୍କ କଥା ବି କହିବି। ଆଉ ଆଜି ଆମେ ପଢ଼ିବାକୁ ବସିଛି। ମାମା ମୋତେ ସିମେଇ ଦେଇଥିଲା, ମୁଁ ପୁରା ଖାଇଦେଲି ଗାଇଛି, ପୁରା ସଫା। ଗାଧେଇକି ଆସିଲୁଣୁ ପୁରା, କିନ୍ତୁ ନୂଆ ଲୁକ୍ରେ ଚମ୍ପୁ ଭଳିଆ ଦେଖାଯାଉଛି ପୁରା ଏଇ ଚୁଟି ପାଇଁ। ଏବେ ହେଇଗଲା। ତ ଆମେ ଏବେ ଗାଧେଇକି ଆସିଲୁଣୁ, ଆଉ ସମସ୍ତେ ଗାଧେଇ ପଡ଼ିଲୁ। ଏବେ ପୁରା ପରିବାର ଲୋକ ଗାଧେଇ ପଡ଼ିଲୁ। କେଇଟା ବାଜିଛି ଏବେ? 12ଟା 43ରେ ସବୁ ପରିବାର ଲୋକଙ୍କୁ ଗାଧୁଆ ସରିଲା। ଭାଇ, ଭାବୁ ତା କେମିତି ମଣିଷ। ତ ମୁଁ ଆଉ ଯାଇନି କେଉଁଠିକି। ଆଉ ଚାଲନ୍ତୁ ଦେଖିବା ଏକାଥରେ ଖାଇବା ବେଳକୁ। ଖାଇସାରିଲିଣି, ଆଉ ଏବେ ମୋ ପରିବାର ଲୋକ ଖାଉଛନ୍ତି। ମୋ ପରିବାର ଲୋକ, ମାମା ଖାଉଛି, ଜେଜେମା ଖାଉଛି, ଆଉ ଭଉଣୀ ଖାଉଛି। ଦେଖନ୍ତୁ, ଆଜି ଖାଇବାରେ କ'ଣ ଥିଲା ଜାଣିଛନ୍ତି? ଭାତ, ଡାଲି, ବାଇଗଣ, ମା ସେଟା କ'ଣ ବାଇଗଣ?
ବାଇଗଣ ଭଜା।
ବାଇଗଣ ଭଜା ଆଉ
କାକୁଡ଼ି, ଲେମ୍ବୁ ଚକଟା।
ତରକାରୀଟା କ'ଣ ନା?
ତରକାରୀ ସବୁ ଗୋଳିଆ ପୁଳିଆ ତରକାରୀ।
ଗୋଳିଆ ପୁଳିଆ ତରକାରୀ ଦେଖେଇ ଦେଉଛି। ମୁଁ ତ ଖାଇବା ସରିଲାଣି, ବାକି ଆଉ ଦେଖିବେ କ'ଣ? ଏ ଗୋଟାଏ ଖାଲି ବଢ଼ା ହେଇକି ରଖାହେଇଛି, ବାକି ସବୁ ହାଣ୍ଡି ଦାରିଆ ସବୁ। ଠିକ୍ ଅଛି ଗାଇଜ୍, ମୋ ବାବା ଉପରେ ଯାଇଥିଲେ, ଉପର ଘରକୁ ଶୋଇଛନ୍ତି ସେଠି। ମୁଁ ଯାଉଛି ତାଙ୍କୁ ନେଇ ଆସେ ତଳକୁ, ଆଣି ଶୋଇବେ, ମୁଁ ତାପରେ ଶୋଇବି। ଆଉ ହଉ, ତ ଏଠି ବସିଛି ବୋଉ ଆଉ ଆପଣଙ୍କୁ ଏଠି ଅଜା। ଆଉ ଆପଣଙ୍କୁ ଦେଖାଉଛି, ଗୋଟେ ଜାଗାରେ ମିଟିଂ ବି ଚାଲିଛି। ଦେଖନ୍ତୁ, ସଭା ସମିତି ବସିଛି। ସଭା ସମିତି କିଛି ନାହିଁ ଗାଇଛି, ମୋର ଭିଡ଼ିଓ ଦେଖୁଛନ୍ତି ସବୁ। ଆର ମୋବାଇଲଟାରେ ମୋର ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ମୋ ଆଈ ଏଠି ବସିଛନ୍ତି ଆଉ ମାମା ଆସନ୍ତି ଆମ ଘରକୁ ଜଣେ, ଆଉ ବାବା ଶୋଇଛନ୍ତି।
ଗୋଟେ ଭିଡ଼ିଓ ଦେଖୁଥିଲି, ତାର ବି
କୁହ।
ଦେଖିଦେଲି ତାକୁ, ସେ ଭଲ ଅଛି ଆଉ।
ଏ ବସୁନା, ଏଇ
ଯାହା ମାନେ ଆଗ ଅପେକ୍ଷା କେତେ ଭଲ ଜୋର କଥା ହଉଛି, ଆଉ ତ କଥାବାର୍ତ୍ତା ବି କରୁଛି।
ଅଜାଙ୍କ ଭିଡ଼ିଓ ଭାଇରାଲ ହେଉଛି, ଦେଖିଛ?
ଆଉ ଥରେ ଯିବାକୁ କହିଛି ନା କଣ?
ଡଲିଆ, ତମେ ଦେଖିନ ଅଜାଙ୍କ ଭିଡ଼ିଓ ଭାଇରାଲ ହେଇଛି? ଦେଖିନ? କିଏ ଜଣେ କମେଣ୍ଟ କରିକି ଅଛି, ଏ ଦୀପୁ ମାମୁଟି। ମୁଁ କହିଲି ହଁ ହଁ, ଆଜ୍ଞା ଆଜ୍ଞା।
କି କି?
ମୁଁ ତମେ ଦେଖେଇବି ରୁହ। ହଁ।
ଏ ଭାଇ, ଝିଅଟା ନା ପୁଅଟା?
ପୁଅଟା।
ପୁଅଟା କିଏ ମାମୁଁ ବୋଲି ଚିହ୍ନି।
ସେ ପୁରା ଏକ୍ସାଇଟମେଣ୍ଟ ହେଇଗଲେ, ଝିଅଟା।
ସବୁ ଜାଣିଛି, କହୁଛି କିଏ କହିଲା, ଯାଇଥିଲି ପିଇଥିଲି।
ନାନୀ, ଟିକେ କରିକି ଦିଅ ସମସ୍ତଙ୍କୁ।
ପୁଅ କହୁଛି, ନାନୀ ସମସ୍ତଙ୍କୁ ଟିକେ କରିଦିଅ।
ବସ ଭାଇ।
ଆଉ 600 କେତେ ଇଏ ନା?
କ୍ୱାଲିଟିଟା ଭଲ ଅଛି, ନହେଲେ ଆହୁରି କେତେ ଭ୍ୟୁ ଆସନ୍ତାଣି। ଖାଲି ଆକ୍ସନ୍ ଦେଖିକି ଏତେ ରିଆକ୍ସନ୍ ନାହିଁ, ଆକ୍ସନ୍।
ତାଙ୍କର ଏଇଖିଣା ଯୋଉ କଲର।
ଏବେ ଭାଇ ସବୁ ଖାଲି ପୁରୁଣା ଭିଡ଼ିଓ ଚେକିଂ ଚାଲିଛି। ଯେଉଁ ସବୁ ପୁରୁଣା ଭିଡ଼ିଓ ସବୁ ଚେକିଂ ଚାଲିଛି ଖାଲି। ଆଉ ଦେଖନ୍ତୁ, ଜନାର ଜନାର ତ ବାହାରେ ବାହାରେ ଢେଲା, ଉପରେ ଢେଲା, ନିଚେ ପେଲା କଣ? ଆରେ, କପଡ଼ା ଧରି ବାହାରେ ବେପାର କରୁଛୁ ନା କ'ଣ? ଆରେ ଏ କପଡ଼ା ଧରି ବାହାରେ ବେପାର କରୁଛୁ?
ଚଗଲା ଠିକ ନା?
ଗାଈ ଚା ତିଆରି ହେଲାଣି।
ଚେଞ୍ଜ କରିବାକୁ ପୁଣି ଲୋକ ଦରକାର ନା, ମେକାନିକ ଦରକାର ନା, ମେକାନିକ।
ଅଜା ବି ଭିଡ଼ିଓ କରୁଛନ୍ତି।
ନା, ମୁଁ କରିବି।
ହଉ, ବାଏ ବାଏ।
Bye bye.
ବୋଉ ଆସୁନୁ, ଆଉ କିଛି କହିଦିଅ। ଇଏ ବି ହେଉଛନ୍ତି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର, ଆଉ ମୁଁ ଆଙ୍କ ଭଳିଆ ୟୁଟ୍ୟୁବରଙ୍କୁ ମୋ ଜୀବନରେ ଦେଖିନି। ଇଏ ହେଉଛନ୍ତି ବହୁତ ସକ୍ସେସଫୁଲ୍ ଲାଇଫ୍ରେ। ତ କିଛି କହିଦିଅ, କିଛି କହିଦିଅ ଭିଡ଼ିଓରେ।
କଣ କହିବି? ମୋ ନାତି ତ ସବୁ କଥା କହୁଛି ଆଉ ମୋ ସୁନ୍ଦରିଆ ନାତିଟା ଆଉ।
ଓ ଗାଇଜ୍, ମୋତେ ପୁରା ଏତେ ଖୁସି ଲାଗୁଛି, ମୁଁ ଏଇଟା ଏତେ ବଡ଼ ୟୁଟ୍ୟୁବରଙ୍କର ନାତି।
ସେ କେତେ ବଢିଆ କହୁଛି, ତା କଥା କହିବା କୋଉଟା ବଢିଆ ଲାଗୁଛି।
ଠିକ୍ ଅଛି ଗାଇଜ୍।
ପଳେଇବ ଏଥିରେ ଗାଡ଼ି କିଏ ନେଇଛି?
ଗାଡ଼ି ମୁଁ ନେଇଯାଇଥିଲି ସାଢ଼େ।
ଯାଉଛୁ। ମୁଁ ନାନୀ ଭାଇ ଭଲ ପାଏ, ନାନୀ ଘରକୁ ଆଇଲେ, ନାନୀ ଘରକୁ ଥରେ ଯାଇଥିଲି। ଦହି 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 ନାନୀ ଘର ନହୁନି।
ନାନୀ ଗାଈର।
ହଉ, ବାଏ ବାଏ। ହଉ, ବାଏ ବାଏ।
ବାଏ।
ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋ ଲକ୍ଷ୍ୟଟା ତ ଏବେ ତକ ବି ପୁରା ହେବନି, ଲକ୍ଷ୍ୟ ପୁରା ହେବ ଯେପାଇଁ ମୋର 1000ଟା ବ୍ଲଗ୍ ଛଡ଼ା ହେଇଯିବ। 1000 ବ୍ଲଗ୍ ଯେଉଁଦିନ ପୁରା ହେବ, ମୋ ଲକ୍ଷ୍ୟ ସେଇଦିନ ପୁରା ହେବ। ତ ଆଜି ମୋ ଲକ୍ଷ୍ୟଟା କ'ଣ ମୁଁ କହିବି, ବହୁତ ଜଲ୍ଦି କହିବି, କିନ୍ତୁ ଏବେ କହିବିନି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବାକି ମୋ ନାଁ ସବୁ ଦେଖି।